ରାଜଧାନୀରେ ରାତି ଅଧରେ ଆତଙ୍କରାଜ। ଡ୍ୟୁଟି ସାରି ଫେରିବା ବେଳେ ପୋଲିସ ଏସ୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଇନୋଭାରେ ଗୋଡ଼ାଇଲେ, ଖଣ୍ଡା ବୁଲାଇଲେ ଦୁର୍ବୃତ୍ତ। ଶହୀଦନଗର ଥାନା ଅଞ୍ଚଳର ଘଟଣା। ଆଉ ଏକ ମହାବଳ ଛାଲ ଜବତ। ବୌଦ୍ଧରେ ଶିକାରୀ ସହ ଛଦ୍ମବେଶରେ 5 ଲକ୍ଷ ଟଙ୍କା ଡିଲ୍ କରି ମାଡ଼ି ବସିଲା ଏସ୍ଟିଏଫ୍। ମହାବଳ ଏବଂ କଲରାପତରିଆ ବାଘ ଛାଲ ଜବତ, ଜଣେ ଗିରଫ। ସେପଟେ ଅନୁଗୁଳରେ ଫାଶରେ ପଡ଼ିଥିବା ଆହତ କଲରାପତରିଆର ମୃତ୍ୟୁ। ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ମୃତ ଅଞ୍ଜଳି ସିଂଙ୍କ ସହ ଥିବା ଯୁବତୀ ନିଧି। ବଖାଣିଲେ ସେଦିନର ହୃଦୟ ବିଦାରକ ଘଟଣା। ସେପଟେ ଘଟଣାକୁ ନେଇ ରାଜନୀତି ଜୋର। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ଦିଲ୍ଲୀ ପୋଲିସ କମିଶନର। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜରେ ଚାଲିଛି ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା। ଗଣନା ପାଇଁ 21ଟି ଟିମ୍ରେ 101 ଜଣ ସାମିଲ। ଗତବର୍ଷ ଆସିଥିଲେ 183 ପ୍ରଜାତିର ପକ୍ଷୀ।